ପିଲାମାନେ ନମସ୍କାର। ଯିଏ ଜନ୍ମ ଦେଇଛି ସେ ଜନନୀ, ଆଉ ଯିଏ ପାଳନ କରୁଛି ସେ ଜନ୍ମଭୂମି। ଆସ ସେଇ ଜନ୍ମଭୂମିର ଜୟଗାନ କରିବା।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହନ ଲତା ଦେହେ ତ ସୋହେ, ଡାଳରୁ ଡାଳି ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତାଲୋଟି ଉଠଇ ହସି, କୋଳେ ତାଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭେ ମୋର ଭଉଣୀ ଭାଇ, ସଭେ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ମୋରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କି ଆଉ। ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ।
ତେବେ ପିଲାମାନେ, ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ।
ଏବେ ବିଷୟର କଠିନ ଶବ୍ଦର ଅର୍ଥ ବୁଝ, ପଢ଼ ଓ ମନେ ରଖ। ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ।
ଏବେ ଆସ ଯିବା ଅଭ୍ୟାସ ପ୍ରଶ୍ନ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ ଆମେ ଜାଣିବା ଆମ ମାଟି ମାର କଥା। କରେ କହିଛି ଆମ ଦେଶର ନାମ କ'ଣ? ଖରେ କହିଛି ଆମ ଜନ୍ମଭୂମିର ନାମ କ'ଣ? ଗରେ କହିଛି ଜନ୍ମଭୂମିର ପାଦ କିଏ ଧୋଇଦିଏ? ଘରେ କହିଛି କେଉଁମାନେ ଆମର ଭଉଣୀ ଭାଇ? ଉଁରେ କହିଛି ଆମେ ଜନ୍ମଭୂମିର ନାମ କିପରି ରଖିବା? ତୁମେ ତ ଗୀତ ପଢିଛ ଭଲ ଭାବେ, ଆଉ ଥରେ ମନେ ପକେଇ ଏହାର ଉତ୍ତର ଲେଖିବ। ଏବେ ଆସ 2 ନମ୍ବରକୁ ଦେଖ। 2 ନମ୍ବର କହିଛି, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଅ। ଦେଖ, ବାଁ ପଟେ ସଜେଇ ଦବ। କଣ ନା ଯୋଉ ନୀଳ ଲହରୀ ମାଳ କୋଉଠି ସବୁ ଅଛି ଦେଖ ତ, ଭାରତ ମାନଚିତ୍ର ଦେଖି ଏହାକୁ ଅଙ୍କନ କର। ଏବେ 3 ନମ୍ବର ଦେଖ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ସୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନ ପରାଣ ମହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟି ଆଙ୍କ। କଣ ଚିତ୍ର ଆଙ୍କିବ? ଗହନ ବନ ହେଇଥିବ, ଗହଳ ଲତା ହୋଇଥିବ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନ, ବିହଙ୍ଗଟେ ମାନେ ପକ୍ଷୀଟେ ଚିତ୍ର ଥିବ, ଡାଳରେ ବସିଥିବ। ସୁନ୍ଦର ଚିତ୍ର ତୁମେ ଆଙ୍କିପାର, ଆଙ୍କିବ। 4 ନମ୍ବର କହିଛି, ଜନନୀ ପରି ପାଳୁଛୁ ଯିଏ, ସେଇ ତ ମୋର ଜନ୍ମଭୂମି। ଏଇ ପଦଟିକୁ ପଢି ଯିଏ ଏବଂ ସେଇ ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ତୁମେ ଲେଖିପାରିବ ନା? ଯିଏ କିଏ? କିଏ ପାଳୁଛି ଜନନୀ ପରି ଆମକୁ? ସେ ହଉଛି ଜନ୍ମଭୂମି। ସେହି ତ ମୋର ଜନ୍ମ। କିଏ ମୋର ଜନ୍ମଭୂମି? ସେହି ତ ଯିଏ ମତେ ପାଳୁଛି ସେଇ ହିଁ ଜନ୍ମଭୂମି। ତୁମେ ଟିକେ ସଜେଇ ତିନି ଧାଡି ଭିତରେ ଲେଖିବ ତ।
5 ନମ୍ବର କହିଛି ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଜନନୀର ପ୍ରତିଶବ୍ଦ, ବିହଙ୍ଗର ପ୍ରତିଶବ୍ଦ, ମଧୁର, ଜୋଛନା, ବିମଳ, ଶଶୀ ଏଇମାନଙ୍କର ପ୍ରତିଶବ୍ଦ ଏଇ ଗୋଲ ଭିତରେ ଲେଖା ଅଛି ଦେଖ। ଏଇ ଗୋଲ ଭିତରୁ ତୁମେମାନେ ବାଛିକି ତାକୁ ଲେଖିବ। ମୁଁ ଗୋଟିଏ କହିଦେବି କି ଜନନୀର ଯୋଉ ପ୍ରତିଶବ୍ଦ କଣ ହବ କହିଲ? ମାତା। ସେଇଭଳି ତୁମେମାନେ ବାଛି କରିବ। ଏବେ 6 ନମ୍ବର ଦେଖ। 6 ନମ୍ବର କହିଛି ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କରେ କହିଛି ସେଇ ଦେଶର, କେଉଁ ଦେଶକୁ ବୁଝାଉଛି? ଆମ ଦେଶକୁ ବୁଝାଉଛି, ଭାରତ ବର୍ଷକୁ ବୁଝାଉଛି। ଖରେ କହିଛି ଏହି ପଲ୍ଲୀପୁରେ, ଏଠି ପଲ୍ଲୀପୁରେ। ଖରେ କହିଛି ଏଠି ପଲ୍ଲୀପୁରେ ର ଅର୍ଥ କଣ? ପଲ୍ଲୀପୁରେ ମାନେ କଣ?
ପଲ୍ଲୀପୁରର ମାନେ କଣ? ଗାଁରେ, ସହରରେ।
ଗରେ କହିଛି ଆପଣା ପର ବିଚାର ନାହିଁର ଅର୍ଥ କଣ? ଆପଣା ପର ବିଚାର କଣ? କେହି ଆମକୁ ପର ବୋଲି ଭାବନ୍ତି ନାହିଁ, ଆମକୁ ସମସ୍ତେ ଆପଣାର କରି ନିଅନ୍ତି, ଠିକ ନା? ଏଇ ଗାର ଗୁଡ଼ିକରେ ଲେଖିବ। ଏବେ 7 ନମ୍ବର ଦେଖ, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ। ସାରା ଖାଲି ସ୍ଥାନ ରେ ଆମ ଖାଲି ସ୍ଥାନ। ସେଇଭଳି କୋଉଠୁ ଆଣିବ? ଏଇ ଡାହାଣ ପଟେ ଦେଖ, ଯୋଉ ଶବ୍ଦ ଗୁଡ଼ିକ ଅଛି ତାକୁ ଆଣିକି ଏଇଠି ରଖିବ, ପଢିବ। ସାରା କଣ ଜଗତରେ ଆମ ଭାରତ ଶୁଣାଇ ସବୁକୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। 8 ନମ୍ବର କହିଛି ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ।
ଗହନ ବନ,
ଶ୍ୟାମଳ ତରୁ। ଏବେ ସବୁ ନିଜେ କରିବ। 8 ନମ୍ବର ପରେ 9 ନମ୍ବରରେ କହିଛି ଯେପରି ଖେଳି ଖେଳି ହୁଏ, ଖେଳି ଖେଳିକା ସେହିପରି କଣ ହେବ ଲେଖ। ହସି ହସି ହସି, ହସି ହସିକା, ନାଚି ନାଚି, ନାଚି ନାଚିକା, ବସି ବସି, କହିବି ନାହିଁ, ଗାଇ ଗାଇ, ନିଜେ ଲେଖିବ। 10 ନମ୍ବର ଦେଖ, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖ। ଯେପରି ଜନନୀ କୋଳ, ଶଶୀ କଣ ଲେଖା ହବ? ଜୋଛନା। ସେଇଭଳି ଗାର ଟାଣି ଯୋଡ଼ିବ। 11 ନମ୍ବରରେ କହିଛି ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢିଲେ ତାକୁ କଥାରେ ଲେଖିବା। ଗୀତରେ ଆମେ କହୁଛୁ ଜନମ, କଥାରେ କହୁଛୁ ଜନ୍ମ। ଗୀତରେ କହିବା ପରାଣ, କଥାରେ କଣ କହିବା? ପ୍ରାଣ। ସେଇଭଳି ତଳ ଦୁଟିକୁ ତୁମେ ନିଜେ କରିବ। 12 ନମ୍ବର ସୁନ୍ଦର କଥାଟି କହିଛି, ତଳେ ଥିବା ଚିତ୍ରକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। ଇଏ କିଏ, କାହା ଚିତ୍ର ଜାଣିପାରୁଛ ତ? ତାରି ବିଷୟରେ 5 ଧାଡ଼ି ତଳ ଗାଡ଼ରେ ଲେଖିପାରିବନି ତୁମେ? ନିଶ୍ଚୟ ଲେଖିପାରିବ। ସୁନା ପିଲା।
ପିଲାମାନେ, ଆଜିର ବିଷୟ ତ ସରିଛି। ଅନ୍ୟ ବିଷୟ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନମସ୍କାର।